ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ଯେତେବେଳେ ନିଶାର ବାହାଘର ଚାଲିଥାଏ ଆଉ ସେପଟେ ସେ ତାର ବହୁତ ବଡ଼ ପ୍ଲାନ୍ କରିଥାଏ। ଆଉ ଏବେ ଅର୍ଜୁନକୁ ପଚାରିକି, ଅର୍ଜୁନ, ତମେ ଖୁସି ନାହ କି? ଅର୍ଜୁନ କହିବେ କି ହଁ, ମୁଁ ବହୁତ ଖୁସି, I am so very happy. Arjun ଯେତେବେଳେ କହିବେ କି ଏ ବାହାଘରରେ କାହିଁ ମୁଁ ଖୁସି ହେବିନି, ମୁଁ ବହୁତ ଖୁସି ହେବି। ଏପଟେ ରୁହି କହିବ କି ତମେ ସତରେ ଖୁସି ତ? ଏପଟେ ଅର୍ଜୁନ କହିବ, ଏବେ ଆମେ ଚାଲ ଯିବା। ଏପଟେ ରୁହି କହିବ କି ନା, ଗୋଟେ ସରପ୍ରାଇଜ୍ ଅଛି, ସେଠିକି ଯିବାନି, ଆମେ ଆଉ ଗୋଟେ ଠିକି ଯିବା। ଅର୍ଜୁନ କହିବେ, ଆଉ ଗୋଟେ ଠିକି ମାନେ ଇଏ କ'ଣ? ନା, ଏଇଟା ତୁମ ଆଖିରେ ବନ୍ଧାଯିବ ଆଉ ମୁଁ ତୁମକୁ ସରପ୍ରାଇଜ୍ ଦେବି। ଏପଟେ ଅର୍ଜୁନ କନଫ୍ୟୁଜ୍ ହୁଅନ୍ତି, what is this, ଇଏ କ'ଣ ସବୁ ରୁହି? ଏମିତି ରୁହି କହିବା ମାତ୍ରକେ ଏପଟେ କ'ଣ କରନ୍ତି ନା, ରୁହିର ଗୁଣ୍ଡାମାନେ ଟୋଟାଲ୍ ଅଗସ୍ତି ପରିବାରକୁ କ୍ୟାପଚର୍ ବନ୍ଦୀ କରି ରଖିଦିଅନ୍ତି। ଆଉ କହିବେ କି ଆରେ, ଇଏ ସବୁ କ'ଣ ଚାଲନ୍ତି? ସମସ୍ତେ ଅଗସ୍ତି ପରିବାର କହନ୍ତି କି ଗୁଣ୍ଡାମାନଙ୍କୁ, ଆରେ, ଇଏ ସବୁ କ'ଣ ଚାଲିଛି? ଆମେ ତ ଏଇଠି ଅଛୁ, କୁଆଡ଼େ ଯାଇନୁ। ଏପଟେ ମାଧବୀ ତାଙ୍କର ଫୁଲ୍ କମେଡ଼ିଆନ୍ ଭାବରେ କହିବେ କି ଏ ଲାଗୁଛି ଏ ଝିଟିପିଟି ଆମକୁ ଜୀବନ ନେଇକି ହିଁ ରହିବ। ଆରେ, ତମେ ଆମକୁ କ'ଣ ପାଇଁ ବାନ୍ଧିଛ? ଆମେ ତ ଅଛୁ, ଆମେ ବାହାଘର ଦେଖିବୁ, ଭୋଜି ଖାଇବୁ, ଅଛୁ, କୁଆଡ଼େ ଏମିତି ଯାଉଛୁ? କିନ୍ତୁ ରୋହିର ଗୁଣ୍ଡାମାନେ କିଛି ଶୁଣନ୍ତିନି ଆଉ ସେମାନେ ସମସ୍ତଙ୍କ ଆଖିରେ କଳାପଟି ବାନ୍ଧି ଦିଅନ୍ତି। ଆଉ ସେମାନେ କୋଶ୍ଚିନ୍ ପରେ କୋଶ୍ଚିନ୍ ପଚାର, ଆରେ, ଇଏ ସବୁ କ'ଣ ଚାଲୁଛି? ଆମେ ତ କୁଆଡ଼େ ଯାଉନି, କିନ୍ତୁ ଆଖିରେ ପଟି କ'ଣ ପାଇଁ ବାନ୍ଧିଛ? ଜଣ ଜଣ କରି ବାନ୍ଧୁଥାନ୍ତି। ଏପଟେ ମାଧବୀ କହିବେ, ଇଏ ବୋଧେ ମୋ ଆଖି ଫୁଟେଇଦେବ, ମାରିଦେବ ବୋଧେ, ମୋ ଆଖି ଫୁଟେଇଦେଲା। ଆଲେ, ମୁଁ ବାହାଘର ଦେଖିବି କେମିତି, ଭୋଜି ଖାଇବି କେମିତି? ଏପଟେ ନିଧି ମଧ୍ୟ ସେମ୍ କୋଶ୍ଚିନ୍ କରନ୍ତି। ଏପଟେ ଲକି, ରାମ ସମସ୍ତେ ସେମିତି ପଚାରନ୍ତି। ଏପଟେ ଗୁଣ୍ଡାମାନେ କହିବେ କି ପାଟି ଚୁପ୍ କର ସମସ୍ତେ, ଆମ ମ୍ୟାଡ଼ାମଙ୍କର ପରମିସନ୍ ଅଛି ଯେ କି ତୁମ ଆଖିରେ ପଟି ବାନ୍ଧିକି ତୁମକୁ ଗୋଟେ ଜାଗାକୁ ନେବା ପାଇଁକା। ଏପଟେ ନିଧି କହିବେ କି ତାହେଲେ ତୁମେ ମାନେ ନେଉଛ କୁଆଡ଼େ? କିନ୍ତୁ ମାଧବୀ ତାଙ୍କର ଫୁଲ୍ କମେଡ଼ିଆନ୍ ଟାଇପ୍ ରୁହନ୍ତି ଆଉ ସିଏ ତାଙ୍କର ବକ୍ ବକ୍କିରି ଗାଇ ଚାଲନ୍ତି। ଏପଟେ ଗୁଣ୍ଡାମାନେ କହିବେ କି ଏକଦମ ପାଟି ଚୁପ୍ କର ଆଉ ଆମ ସହିତ ଚାଲ। ଏପଟେ ରୁହି କହିବ କି ଅର୍ଜୁନ, ତମେ ଖାଲି ଛିଡ଼ା ହୁଅ, ମୁଁ ତୁମକୁ ବହୁତ ବଡ଼ ସରପ୍ରାଇଜ୍ ଦେବି। ରୁହି କ'ଣ କରେ ନା, ଅର୍ଜୁନଙ୍କ ଆଖିରେ ପଟି ବାନ୍ଧିଦିଏ ଆଉ ସେ ତାର ମନେ ମନେ ବହୁତ ବଡ଼ ପ୍ଲାନ୍ କରିଥାଏ। କିଛି ନା କିଛି ତା ମୁଣ୍ଡରେ ଗୋଟେ ଅଜବ ଅଜବ ଚିନ୍ତାଧାରା ଚାଲିଛି ନା, ପୁଣି ଅର୍ଜୁନକୁ ନେଇକି ସେଠୁ ଚାଲେ। ଏପଟେ ଗୁଣ୍ଡାମାନେ କ'ଣ କରନ୍ତି ନା, ଅଗସ୍ତି ପରିବାରକୁ ନେଇ ଆସନ୍ତି ଗୋଟେ ହୋଟେଲକୁ, ଯେଉଁଠି ଅର୍ଜୁନ ପୂର୍ବରୁ ଥିଲା। ଚିକି ଦେଖିକି ସେ ହୋଟେଲ ଆଶ୍ଚର୍ଯ୍ୟ ହେଇଯାଏ ଆଉ ସେଠି ସାଜସଜ୍ଜା ମଧ୍ୟ ବହୁତ ଭଲ ହେଇଥାଏ। ଆଉ ଏପଟେ ଚିକିର ସବୁ ମନେ ପଡ଼ିଯାଏ ଯେଉଁଠି ଅର୍ଜୁନ ଥିଲା ଆଉ ଚିକି କି ସେ ମାଗିଥିଲା ତା ଶରୀର। ଆଉ ଚିକି କହିବ କି ଭଗବାନ, ଏଇଠି ତ ସେ ଅର୍ଜୁନ ଥିଲା ଏ ହୋଟେଲରେ, ହେଲେ ରୁହି ଏଠିକି ଆଣିବାର କାରଣ କ'ଣ? ଲାଗୁଛି ସେ କିଛି ନା କିଛି ଗୋଟେ ଘଟେଇବାକୁ ଯାଉଛି। ଚିକି ମନରେ ଏମିତି ପ୍ଲାନ୍ ଚାଲିଥାଏ। ଆଉ ଏପଟେ ଯଶୋଦା କହିବେ କି ମା, ଇଏ ଲାଗୁଛି ରୁହି ଏଠି ସାଜସଜା କରୁନି, ଏଠି ତାର ମରଣକୁ ଡାକିଛି। ଏପଟେ ମାଧବୀ କହିବେ କି ମା, ଦେଖୁଛ ନା, ଇଏ ରୁହି କେମିତି ଆମ ପଇସାରେ, ଆମ ସମ୍ପତ୍ତିରେ ଅନର୍ଗଳ ପାଣି ଦେରେ ଖର୍ଚ୍ଚ କରିଚାଲିଛି। ଇଚ୍ଛା ଚାହୁଁଛି ତାକୁ ମାରିବାକୁ, ଖାଲି ଅମାବାସ୍ୟା ସଂକ୍ରାନ୍ତିରେ ପଡ଼ିଯାଉଛି ବୋଲି। ସୋ ଦର୍ଶକ ବନ୍ଧୁ, ରୁହି ଅଗସ୍ତି ପରିବାରକୁ ଆଉ ଚିକିକି, ଖାସ କରି ଅର୍ଜୁନକୁ ଆଣିଥିବା, ଅର୍ଜୁନ ଯେଉଁ ହୋଟେଲରେ ରହୁଥାଏ ସେଇଠିକି ଆଣିଥିବା ଅଗସ୍ତି ପରିବାରକୁ ରୁହିର କ'ଣ ବଡ଼ ପ୍ଲାନ୍ ହେଇପାରେ? ଆପଣମାନଙ୍କୁ କ'ଣ ଲାଗୁଛି? ରୁହି ଆଉ କିଛି ବଡ଼ କାଣ୍ଡ ଭିଆବାକୁ ଚାହୁଁଛି କି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ।